ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଏବଂ ଐତିହାସିକ ବଳିଯାତ୍ରା ଆରମ୍ଭ ହୋଇଯାଇଛି, ଯାହାକି ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପ୍ରସିଦ୍ଧ ପୀଠ ସୁବର୍ଣ୍ଣପୁରରେ କାହିଁ କେଉଁ ଆବାହମାନ କାଳରୁ ସହରର ଅଷ୍ଟଚଣ୍ଡୀଙ୍କ ପୀଠରେ ବଳିଯାତ୍ରା ପାଳିତ ହୋଇଆସୁଛି। ତେବେ ଆଶ୍ୱିନ ମାସର ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏଁ ଏଠାରେ 16ଟି ସ୍ୱତନ୍ତ୍ର ପୂଜାରେ 15ଟି ବଳି କାର୍ଯ୍ୟ ପାଳିତ ହୋଇଥାଏ। ଏଥିସହ ଇଷ୍ଟଦେବୀ ମା ସୁରେଶ୍ୱରୀ, ମା ଖମ୍ବେଶ୍ୱରୀ, ମା ସମଲେଇ ଏବଂ ବୁଢ଼ା ରଜା ପୀଠରେ ଏହି ବଳି କାର୍ଯ୍ୟ ହୋଇଥାଏ। ତେବେ ବଳିଯାତ୍ରା ଆରମ୍ଭରେ ମା ସୁରେଶ୍ୱରୀଙ୍କ ପୀଠରୁ ବାଉତି ଛତ୍ର ଏକ ବଢ଼ାନ୍ୟ ଶୋଭାଯାତ୍ରାରେ ମା ସମଲେଶ୍ୱରୀଙ୍କ ପୀଠକୁ ବିରାଜମାନ କରିଥାନ୍ତି ଏବଂ ଅମାବାସ୍ୟା ରାତିରେ ମା ସମଲେଇଙ୍କ ପୀଠରେ ଆଧ୍ୟାତ୍ମିକ ବାଉତି ଛତ୍ରକୁ ଆରାଧନା କରାଯିବା ପରେ ବଳିଯାତ୍ରା ଆରମ୍ଭ ହୋଇଥାଏ। ସେହିପରି ମା ସମଲେଇଙ୍କ ପୀଠରେ ପ୍ରତିଦିନ ନିଶାବଳି ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ କେବଳ ବିଧିରକ୍ଷା ପାଇଁ ଏହି ବଳିଯାତ୍ରା ପାଳିତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।